ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନିୟମ ଅନୁସାରେ ବାହାଘର ହୋଇଥାଏ। ଯେମିତିକି ଆମ ଓଡ଼ିଶାରେ ବାହାଘର ପାଇଁ କିଛି ନିୟମ ଅଛି, କିନ୍ତୁ ଦୁନିଆରେ ଏମିତି କିଛି ଦେଶ ଅଛି ଯେଉଁଠିକାର ବିବାହ ଦେଖିଲେ ଆପଣ ଆଖିରେ ବିଶ୍ୱାସ କରିପାରିବେ ନାହିଁ। Number 1, the bridal kidnapping. Kazakhstan ହେଉଛି ଏମିତି ଏକ ଦେଶ ଯେଉଁଠି ବିବାହ ପାଇଁ ଝିଅକୁ କିଡନାପ୍ କରାଯାଏ। ସେଠାକାର ଲୋକେ ବିଶ୍ୱାସ କରନ୍ତି, ବିବାହ ବେଳେ ଝିଅ ଯେତେ କାନ୍ଦିବ ତାହା ସେତେ ଶୁଭ ହେବ। Number 2, the blackening of the bride. ସ୍କଟଲ୍ୟାଣ୍ଡରେ ଏମିତି ଏକ ଅଜବ ପରମ୍ପରା ରହିଛି, ଯେଉଁଥିରେ ବାହାଘର ସମୟରେ ମହିଳାଟି ଉପରେ ଅଣ୍ଡା ଆଉ ପଚା ପରିବା ଫୋପଡ଼ାଯାଏ, ଯାହାଫଳରେ ତାର ପୋଷାକ ଯେପରି ଅପରିଷ୍କାର ହୋଇଯାଏ। ସ୍କଟଲ୍ୟାଣ୍ଡ ଭଳି ଦେଶରେ ଏପରି ଅନ୍ଧବିଶ୍ୱାସକୁ ମଧ୍ୟ ଲୋକେ ମାନୁଛନ୍ତି। Number 3, the mandatory tears of love. ଚାଇନାରେ ଲୋକମାନଙ୍କ ମଧ୍ୟରେ ଏପରି ଏକ ବିଶ୍ୱାସ ରହିଛି ଯେ ଝିଅମାନେ ବିବାହ ସମୟରେ କାନ୍ଦିବା ଆବଶ୍ୟକ। ସେଥିଲାଗି ଝିଅଙ୍କୁ ବିବାହର ଗୋଟେ ମାସ ଆଗରୁ କାନ୍ଦିବାର ଟ୍ରେନିଂ ଦିଆଯାଏ। ବିବାହ ସମୟରେ ଅତି କମରେ 2 ଘଣ୍ଟା କାନ୍ଦିବାକୁ ପଡ଼େ, ନହେଲେ ଅଶୁଭ ବୋଲି ମନାଯାଏ। Number 4, big fat Mauritanian wedding. ମରିଟେନିଆରେ ବିବାହ ପାଇଁ କିଛି ଅଲଗା ରୁଲ୍ ରହିଛି। ଏଠାରେ ବିବାହ ପୂର୍ବରୁ ଝିଅକୁ ବରଠାରୁ ଅଧିକ ମୋଟା କରାଯାଏ। ମ୍ୟାରେଜ୍ ସମୟରେ ଝିଅ ଯେତେ ମୋଟା ହୋଇଥାନ୍ତି, ସେହି ବିବାହ ସେତେ ଶୁଭ ବୋଲି ମନାଯାଏ। Number 5, marriage with dog or tree. ଭାରତରେ ଆଗରୁ ଏକ ଅଜବ ଧରଣର ମ୍ୟାରେଜ୍ ପରମ୍ପରା ଥିଲା। ଏହି ଅନ୍ଧବିଶ୍ୱାସ ଯୋଗୁଁ ଝିଅଙ୍କୁ ଗଛ ସହ କିମ୍ବା କୁକୁର ସହ ବିବାହ କରାଯାଉଥିଲା। ତାପରେ ତାଙ୍କର ପ୍ରକୃତ ବିବାହଘର କରାଯାଉଥିଲା। ତେବେ ଆଜିର ଏହି ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।